ପୁଣି ତେଜିଲା ରଜନା ପଞ୍ଚାୟତ ପିଡିଏସ୍ ଦୁର୍ନୀତି। ପୁଣି ତେଜିଲା ପିଡିଏସ୍ ଦୁର୍ନୀତି। ବ୍ଲକ ଅଫିସକୁ ତଲା ପକାଇଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ଗ୍ରାମ ପଞ୍ଚାୟତର ପଡ଼ିକାର୍ଡଧାରୀମାନେ ନିଜର ରାସନ ପାଇଁ ଆଜି ପୁଣି ବ୍ଲକ ଅଫିସକୁ ଘେରାଉ କରିଥିଲେ। ଆଜକୁ 6 ମାସ ହେଲା ସେମାନେ ଚାଉଳ ପାଇନାହାନ୍ତି। ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏବେ ଯଦି ଚାଉଳ ମିଳିବ ନାହିଁ, ତାହେଲେ ଆଗକୁ ମଧ୍ୟ ମିଳିବ ନାହିଁ। ପୁଣି ଆସନ୍ତା 20 ତାରିଖ ଦିନ ନୂଆଖାଇ, ଆମେ କେମିତି ଖାଇବୁ? ପ୍ରତିଥର ସରକାର ଓ ବ୍ଲକ ପ୍ରଶାସନ ଆମକୁ ମିଛ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ଚାଉଳ ମିଳିନାହିଁ। ଆଜି ଚାଉଳ ନଦେଲେ ଆମେ ବ୍ଲକ ସାମ୍ନାରେ ସେମିତି ବସି ରହିବୁ ବୋଲି ନାରା ଲଗାଇ ବ୍ଲକ ଘେରାଉ କରିଥିଲେ। ଶେଷରେ ବିଡିଓ ସୁଶାନ୍ତ କୁମାର ରଣା ଆଗରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପୂରଣ କରିଛନ୍ତି। ଆସନ୍ତାକାଲି ସମସ୍ତଙ୍କୁ 5 ମାସର ଚାଉଳ ଦିଆହେବ ବୋଲି କହିବାରୁ ଗ୍ରାମବାସୀ ଆନ୍ଦୋଳନରୁ ଓହରିଛନ୍ତି ଓ ଖୁସି ହୋଇ ନିଜ ଘରକୁ ଫେରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଓ ବୃଦ୍ଧ, ବିଧବା, ଦିବ୍ୟାଙ୍ଗମାନଙ୍କ ପେଟକୁ ଦୁଇ ଓଳି ଖାଦ୍ୟ ଦେବା ପାଇଁ ଗରିବ କଲ୍ୟାଣ ଯୋଜନା ବା ମାଗଣା ଚାଉଳ ଦେବା ବ୍ୟବସ୍ଥା କରିଛନ୍ତି। ତାହା ଯଦି ସେହି ଗରିବ ନିକଟକୁ ଠିକ୍ ସମୟରେ ନ ପହଞ୍ଚିଲା, ତେବେ ଏ ବେପରୁଆ ସରକାରୀ କର୍ମଚାରୀମାନଙ୍କ ରୁଗ୍ଣ ମାନସିକତାର ଅଭାବ ବୋଲି କହିବା। ବାରମ୍ବାର ଆନ୍ଦୋଳନ ଓ ଘେରାଉ ପରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ତେଣୁକରି ଠିକ୍ ସମୟରେ ପିଡିଏସ୍ ଚାଉଳ ଦେବା ପାଇଁ ଗ୍ରାମବାସୀ ବୃନ୍ଦ ଓ ହିତାଧିକାରୀ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ପିଛାରୁ କରୁଆ ବେଲଗାଁରୁ। ପିଡିଏଫ ଚାଉଳ ଆଜ୍ଞା, 9 ମାସର ଚାଉଳ ଆଜ୍ଞା ଆମେ ନେଇ ପାଇପାରବା। ଆଜି ଦେମି କାଲି ଦେମି ବୋଲିକି ଡିସେମ୍ବର କେ ଧରଲେ ନା କେତେ ଲୋକ କହୁଛନ୍ 9 ମାସର ଉଡ୍ର ହେଲା। ଇଓ କେ ଦେଖିଲେ 9 ମାସର ଉଡ୍ର ହେଲା କହୁଛେ, କାହାକେ ଅଧା ଲୋକ କହୁଛେ ନାଇଁ ନି ଉଡ୍ର ନି ହେବାର ତାଲି ବୋଲୁଛେ। ତ ଆମକେ ଚାଉଳ ଆମର ନଅ ଯଦି ଡିସେମ୍ବର ହେଲା ବେଲେ ଆମକେ 9 ମାସର ଚାଉଳ ଆଜ୍ଞା, ଜାନୁଆରୀ ଫେବୃଆରୀ ମାସ 2023ର 3 ମାସ ଖଣ୍ଡେ ଆମେ ଚାଉଳ ପେଇଛେ ଆଜ୍ଞା, ଚାଉଳଟା ପୁରା ନି ପାବାର। ଆପଣ ଏଇଟା ଦୁଃଖର କଥା ଆଜ୍ଞା, ଏଇଟା ଦୁଃଖର କଥା। ଆପଣ ଦେଖି ଚାଲନ୍, କେତେଟା ମା ବହେନକେ ଦେଖି ଚାଲନ୍, ପରିବାର ଦେଖି ଚାଲନ୍, କେଜିରୁ 1.5 କେଜି ଚାଉଳ ଘରେ ନେଇ ଆଜ୍ଞା। ବହୁତ ପରିସ୍ଥିତିରେ ଚଲୁଛନ୍। ଆପଣ ଆଜି ଦେମୁ କାଲି ଦେମୁ ବୋଲି ଯେନ୍ ମାହାନା ମାରିକି ଚାଲୁଛନ୍, କାଣା ଖେଚନ୍ ଧନ ଇଓ କେ ବି ସକାଳେ ଫୋନ କରିଦିନ ମୁଇଁ ଯାଉଛେ ବେଲେ ଫେର ଗୋଟେ ସବୁ ତାଙ୍କର ଏଇ ପଠେଇଦେଲେ ଗୋଟେ ଚାଉଳ ସେଲମ୍ୟାନ ଗୋଟେ ଗାଁ, ସେ ବି 2 ମାସ ଲେଖା ଦେବି କହିଲା ଆଜ୍ଞା। ତ ଆମର 9 ମାସ ଯଦି ଡିସେମ୍ବର ଉଡ୍ର କଲେ ଆମେ 9 ମାସର ଅଲବତ ପାଇମୁ। আর ଯଦି କାର୍ଡ ଯଦି ଚାଉଳ ନେଇ କାଁ ଦେଲେ କାର୍ଡ ଦେଇଛନ୍ ଆମର ପାୱାର ହକଦାର, আর ଯଦି ଚାଉଳ ଯଦି ଜିନ୍ ନେଇ ଦେବେ ଇ କାର୍ଡ କେ ବି ବିଡିଓ ସବଲେ ଇଏ କରି ଆମର ବଟା କରି ଖେଇ ଦନ ଆଜ୍ଞା। କାର୍ଡ କେ ଆମର ରଖବାର ଜରୁରୀ ନି ନା, ଇଥିଲାଗି ଆମେ ଯେ କରି ଇଥିଲାଗି ଆମର ଦାବି ପତ୍ର ଆଣିଛୁ ଆଜ୍ଞା। ଆଜ୍ଞା ଡିସେମ୍ବର ଯଦି ଉଠା କଲେ ଆମେ 9 ମାସର ପାଇମୁ ଆଜ୍ଞା, ଆଉ ସେପ୍ଟେମ୍ବର ପତେ ହେଲେ ଆଜ୍ଞା 6 ମାସ ରହିବ ଆଜ୍ଞା।
ଆଜ୍ଞା, ମେଟ୍ରିକ ଆଗ ପଢୁଛୁ ତାପରେ 7 କ୍ଲାସ।
ଆଜ୍ଞା ନାଇଁ, ବିଲକୁଲ ନାଇଁ ପାବାର ଆଜ୍ଞା। 2023ର 3 ମାସ ଏକା ପେଇଛୁ ଆଜ୍ଞା, ଜାନୁଆରୀ ଫେବୃଆରୀ ମାର୍ଚ୍ଚରେ ପେଇଛୁ ଆଜ୍ଞା। ଆଉ ପୁରା ଚାଉଳଟା ନି ପାବେ କେତେ ମାସ କେତେ ଦିନ ଆପଣ ଜାଣିପାରୁଥିବେ। ଧନ୍ୟ ଏଇ ସରକାର আর ଧନ୍ୟ ଏଇ ଅଫିସର। କିଛି ଗୋଟେ ଯଦି ବି ଆମେ ଯଦି ଭୁଲ ଭାଲ କରିଦେମୁ, କମ ସେ କମ ତାଙ୍କର 3-3 ମାସର ଦରମା ବନ୍ଦ କରି ଦେଖନ୍ ଇଓ ସବଲେ আর ଆମର ବିଡିଓ ସାର୍ 3-3 ମାସ ତାର ଦରମା ବନ୍ଦ କରି ଦେଖନ୍, ତାପରେ ତାଙ୍କର ଦରଦ କାଣା ଯେ ଜାଣିପାରିବେ। କେତେଟା ମା ମାନକେ ଦେଖିକରି ଚାଲନ୍, କମ ସେ କମ 1 କେଜି ଚାଉଳ ତାର ଘରେ ନେଇ ଆଜ୍ଞା। ଚାଉଳ ଇନୁ ଇନୁ ଘିନେ କିଏ କରି କେତେ ଗାଁରୁ ଆଣିକରି ହୟତ ରଜନା କମନାରେ ଦଉଛେ କି କେନ୍ ଆଗ୍ରହ ପରିବାର ଲୋକ ଅଛେ, ତାର ଲୋକେ ପାଖେ ଅଛି ଛେନ ଅଛି, ଆଣିକରି ଚଲବାକେ ପଡୁଛେ ଆଜ୍ଞା। ଏନ୍ତା ବି ଜମିନ ହରା ଆମର ଗାଁରେ ସବୁ ପ୍ରାୟ 75% ବେଲଗାଁର ହାରିଛେ ରଜନା ବି। ତାହେଲେ ଇଥିରେ ଏକା ବସବାସ, ଇଥିରେ ଏକା ଚଲବାଟା ଆଜ୍ଞା। ସରକାର ଏଟା କେନ୍ ହିସାବେ କରୁଛନ୍ ନି ପାବାର ବେଲେ ବି କାର୍ଡ କେ ଦି ଦେବା ଲାଗି ଏକା ଆଇଛୁ ଆଜ୍ଞା, ଜାଣିଲେ କି।
ମଝିରେ ତ ଆନ୍ଦୋଳନ କରିଥିଲ।
ବହୁତ ବହୁତ ଅଛି ଆଜ୍ଞା। ଯଦି ରଜନାରେ ମଝି ଆସିଲେ ରଜନାକେ ଦେଇଦେଲେ, ଆମର ଗାଁରେ ବି ହେନ୍ତା ଦେମି ବୋଲେ ବାହାନା ମାରିଦେଲେ ଚାଲେ। ରଜନା ଆରୁ ମଠିଆ ପଦ ଥରିକା ଆସିଲେ ସେମାନକେ ଆଶ୍ୱାସନା ଦେଇକରି ଦେଇଦେଲେ, ଆମକୁ ବି ପ୍ରତିଶ୍ରୁତି ଦେଇଦେଲେ 3 ମାସର ବେଲେ କମ୍ପ୍ଲିଟ କରିବି ବେଲେ, ତାଙ୍କର ଲେଖା ବି ଆନିଛୁ ସାର୍, ସେଟା ବି ନାହିଁ।
ତ ଆଗକେ କାଣା କରିବାକୁ ଚାହୁଁଛ?
ଆମେ ନହେଲେ ଆନ୍ଦୋଳନରେ ବସମୁ, ରାଜରାସ୍ତାରେ ଓହ୍ଲାମୁ, ବ୍ଲକ ଏକା ଆମେ ଘେରାଉ କରି ବ୍ଲକରେ ଏକା ଆମେ ଦାବି କର୍ମୁ। ଆମର ହକଦାର ସରକାର ଦେଇଛେ ମାନେ ଆମେ ପାବାକେ ଚାହିଁମୁ ଆଜ୍ଞା।
ମୋର୍ ନାଁ ଯୌବନ କେତକି, ବେଲଗାଁ, ରଜନା ପଞ୍ଚାୟତ, କୋମନା ବ୍ଲକ। ଆକ୍ଚୁଆଲି ଆଜ୍ଞା, ଆମର ପିଡିଏସ୍ ଚାଉଳଟା ବିଲକୁଲ ତା ମାନେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ନେଇ ଦେଇକରି ଏପ୍ରିଲ ମେ ଜୁନ ଜୁଲାଇ 3 ମାସ ଦେଇଛନ୍। ସେଟା ନର୍ମାଲ ଚାଉଳ ସେଟା ଦେଇଛନ୍, ଆଗରଟା ନେଇ ଦେଇକରି ପଛଟା ଦେଇଛନ୍। ଏବେ ଫେର୍ ଆଜି ଦେବା ଥିଲା ଯେନ୍ ଯାଇଥିଲେ ଯେନ୍ ଆମର ଟିକରାପଡ଼ା ୟୋ ସେମାନେ ଯୋଗାଣ ସହାୟକ ଟିକରାପଡ଼ା ସେ ଯାଇଥିଲେ, ସେ କହୁଛନ୍ ଯେ ମକେ ତମର ଇଏ କହିଛ 3 ମାସ ବୋଲିକରି।
3 ମାସ ଦେବି ବେଲେ ଆମେ ଶୁଣବାର୍ ଯେ କହୁଛନ୍ ଯେ ଟିକେ ଡିସେମ୍ବର ପତେ ଚଉଲ ଉଠେଇଛନ୍, ଦେଲା ବେଲକେ 3 ମାସ ଦିନ ବୋଲଛନ୍। ଯଦି ଡିସେମ୍ବର ତ ଯଦି ଉଠେଇଛନ୍ ବେଲେ ପ୍ରକୃତି 9 ମାସ ରହୁଛେ, ସେ 9 ମାସ ଭିତରେ ନାଇଁ 3 ମାସ ଦେମୁ ବେଲେ ଆମେ କେନ୍ତା ନେମୁ ଆଜ୍ଞା? ଆର୍ ଆମର କୌଣସି କିଛି ନେଇ ନା, ବୁଢ଼ୀ ଅଞ୍ଚଳ ସବୁ ସରିଯାଇଛେ ଜମିନ ବାଡ଼ି, ଯେନ୍ଟାକି ସାହା ହଉଛୁ ଆମେ ଏଇ ଚଉଲ ନେ ସାହା ହଉଛୁ, PDS ଚଉଲ ନେ। ସେଟା ଯଦି ନେଇ ଦେଲା ବେଲେ ଆମେ ଚଲମୁ କେନେ? ଯଦି ଚଉଲ ଯଦି ନେଇ ଦିଅନ୍ ବେଲେ ଆମର କାର୍ଡ କେ ନିଅନ୍ ଆର୍ କାଟି ଦିଅନ୍, ଆମେ ଚଉଲ ଲାଗି ଆମେ ନେଇ ଆସୁ। ଆର୍ କୌଣସି ବର୍ତ୍ତମାନ ଆମର ଚଉଲ ଯେନ୍ଟା ଅଛି ସେଟା ଦିଆଯିବ ବୋଲି ଆମେ ଚାହୁଁଛୁ ଆଜ୍ଞା।
ଏବେ କାଣା କରିବାକୁ ଚାହୁଁଛ? ପ୍ରଶାସନ ଭେଟିଲା, ବିଡିଓ ସାର୍?
ନାଇଁ, ଆସିବାର ତାଲି ସାର୍, ନାଇଁ ଆସିବାର ତାଲି। ରହିଛୁ ଆନ୍ଦୋଳନ ହିସାବରେ, ସେମାନେ କାଣା କହିବେ ଜଣାବେ ଆମକେ ଆର୍।
ନୂଆପଡ଼ାରୁ ଚତୁରାମ ପ୍ରଧାନଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।